Welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ହିଷ୍ଟ୍ରିର ଏମିତି ଗୋଟେ MCQ, ଯୋଉଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଜିର ଏଇ କ୍ଲାସରେ ଆମେ 80 ଏବଭ MCQ discussion କରିବା, ଯାହା ସବୁ ପ୍ରିଭିୟସ୍ ଇୟର ଏକ୍ଜାମରେ ବାରମ୍ବାର ଆସୁଥିବା ସବୁ ସିଲେକ୍ଟିଭ କ୍ୱେଶ୍ଚନ, ଯାହା ଆପଣଙ୍କର ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା ବା ଯୋଉ ଆପଣଙ୍କର ଇଂରେଜ ମାନେ ଭାରତରେ ଆସି ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ, ସେଇ ବିଷୟରେ ଆଜି ଆମେ MCQ ଗୁଡ଼ିକ ଡିସ୍କସନ କରିବା। ତ ଆପଣଙ୍କର ଯଦି ଏଇ ଭିଡିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ମନରେ ଆସୁଥିବା ଡାଉଟକୁ ସଙ୍ଗେ ସାଙ୍ଗେ କମେଣ୍ଟ କରିବେ। ଆଣ୍ଡ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରି ଜଏନ୍ କରି ଯାଉଛନ୍ତି, ତ ଆପଣଙ୍କର ପ୍ରତ୍ୟେକ ଭିଡିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବା ସହିତ OTET and junior teacher qualify କରିବା ବହୁତ ଇଜି ହେଇଯିବ। ଆଜିର ଏଇ କ୍ୱେଶ୍ଚନ ଗୁଡ଼ିକ both OTET paper 1 and paper 2 and junior teacher paper 1 and paper 2 ଯୋଉମାନେ ବି ଦେବେ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନ ହେଉଛି, ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? ଆକବର, ଜାହାଙ୍ଗୀର, ଶାହଜାହାନ, ଆଉରଙ୍ଗଜେବ। ତ ଆପଣଙ୍କୁ ତ ଏଠି କ୍ୱେଶ୍ଚନ କରିଛି କିଏ ନିର୍ମାଣ କରିଥିଲେ, କିନ୍ତୁ ଅଧିକାଂଶ ଟାଇମ କ୍ୱେଶ୍ଚନ ଆସେ ମୟୂର ସିଂହାସନକୁ କିଏ ଅପହରଣ କରି ନେଇ ଯାଇଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମୁଁ ଆପଣଙ୍କୁ ସବୁବେଳେ କୁହେ, ଯେତେବେଳେ ବି ମୋ କ୍ଲାସ କରୁଛନ୍ତି, ପାଖରେ ନୋଟ କପି ଆଣ୍ଡ ପେନ୍ ତ ନିଶ୍ଚୟ ରଖିବେ, ଯାହାଫଳରେ ମୁଁ ଯୋଉ ଇମ୍ପୋର୍ଟାଣ୍ଟ କଥା କହୁଛି ତାକୁ ଟିକେ ସର୍ଟ ନୋଟ ବନେଇ ନେବେ। ତ ଏଇ ଯୋଉ ମୟୂର ସିଂହାସନ କଥା ଆସୁଛି, 1739 ଖ୍ରୀଷ୍ଟାବ୍ଦରେ ପାରସ୍ୟ ସମ୍ରାଟ, କୋଉଠିକାର ସମ୍ରାଟ? ପାରସ୍ୟ ସମ୍ରାଟ। କୋଉ ଖ୍ରୀଷ୍ଟାବ୍ଦରେ? 1739 ଖ୍ରୀଷ୍ଟାବ୍ଦରେ। ତ ଆପଣଙ୍କର ସେ ହଉଛନ୍ତି ନାଦିର ଶାହା। 1739 ଖ୍ରୀଷ୍ଟାବ୍ଦରେ ଆପଣଙ୍କର ପାରସ୍ୟର ସମ୍ରାଟ ନାଦିର ଶାହା ଭାରତ ଆକ୍ରମଣ କରିଥିଲେ ଏବଂ ମୋଗଲ ସମ୍ରାଟ ମହମ୍ମଦ ଶାହାଙ୍କୁ ପରାଜିତ କରି ଦିଲ୍ଲୀ ଅଧିକାର କରିଥିଲେ। ତ ଆପଣଙ୍କର ନାଦିର ଶାହା ଯୋଉ ଦିଲ୍ଲୀ ଅଧିକାର କଲେ, ଦିଲ୍ଲୀରେ ଲୁଣ୍ଠନ, ନରହତ୍ୟା ସେ ଚଳାଇଥିଲେ ଓ ସେଇ ସମୟରେ ସେ କଣ କରିଥିଲେ ନା ମୟୂର ସିଂହାସନ ଓ କୋହିନୂର ହୀରା ତାଙ୍କ ଦେଶକୁ ସିଏ ଅପହରଣ କରି ନେଇଯାଇଥିଲେ। ତ ଅଧିକାଂଶ ଟାଇମ କ୍ୱେଶ୍ଚନ ଆସେ, କିଏ ଅପହରଣ କରି ନେଇଥିଲେ? ନାଦିର ଶାହା। ତ ନାଦିର ଶାହା କୋଉଠିକାର ସମ୍ରାଟ ଥିଲେ? ପାରସ୍ୟର ସମ୍ରାଟ। ତ କେତେ ଖ୍ରୀଷ୍ଟାବ୍ଦରେ? 1739 ଖ୍ରୀଷ୍ଟାବ୍ଦରେ ସେ ଆପଣଙ୍କର ଦିଲ୍ଲୀ ଅଧିକାର କରିଥିଲେ। ତ ଏବେ ଏଠି କ୍ୱେଶ୍ଚନ ଆସୁଛି, ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ କ୍ୱେଶ୍ଚନ ଆସିଲା, ବଟ୍ ମୁଁ ଆପଣଙ୍କୁ କେତେ କଥା କହିଲି କି ନାହିଁ? ତ ଆପଣ କେବଳ ଆନ୍ସରକୁ ଦେଖିକି ସ୍କିପ୍ କରି ପଳେଇବେ ନାହିଁ। ମୋର ପ୍ରତିଟି ଲାଇନ, ପ୍ରତିଟି ଶବ୍ଦକୁ ମନ ଦେଇ ଶୁଣିବେ, ଫାଷ୍ଟରୁ ଲାଷ୍ଟ ଶୁଣିବେ, ଆଦୌ ବି ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରୁଛନ୍ତି, ହୁଏତ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସ୍କିପ୍ ହେଇଯାଇପାରେ, ଯାହାକି ହୁଏତ ଏଇ 2026 OTET ଓ ଜୁନିୟର ଟିଚରରେ ଆସିଯାଇପାରେ। ତ ଭଲ ଭାବେ ମନ ଦେଇ ଶୁଣିବେ। ତ ଆପଣଙ୍କର ମୟୂର ସିଂହାସନ ନିର୍ମାଣ କରିଥିଲେ ଶାହଜାହାନ ଏଣ୍ଡ ମୟୂର ସିଂହାସନ ଅପହରଣ କରିଥିଲେ ଆପଣଙ୍କର ନାଦିର ଶାହା। କାହାର ସଂକୀର୍ଣ୍ଣ ଓ ଧର୍ମ ବିଦ୍ୱେଷ ନୀତି ଯୋଗୁଁ ରାଜପୁତ ମାନେ ମୋଗଲ ମାନଙ୍କର ଶତ୍ରୁ ହେଇଥିଲେ? କାହାର ଧର୍ମ ବିଦ୍ୱେଷ ନୀତି ଯୋଗୁଁ? ତ ଆପଣଙ୍କର ଯୋଉ ଔରଙ୍ଗଜେବ ଥିଲେ, ସେ ହଉଛି ଆପଣଙ୍କର ବହୁତ ଧର୍ମ ବିଦ୍ୱେଷ ନୀତି ତାଙ୍କର ଥିଲା। ତ ସେଥିପାଇଁ ଆପଣଙ୍କର ଯୋଉ ରାଜପୁତ ମାନେ ମୋଗଲ ମାନଙ୍କର ଶତ୍ରୁ ହେଇଯାଇଥିଲେ। ତ ଆନ୍ସର ହେଲା କିଏ ଏଠି? ଆଉରଙ୍ଗଜେବ ବା ଔରଙ୍ଗଜେବ। କିଏ ଦିଲ୍ଲୀ, ଜୟପୁର, ବନାରସ, ମଥୁରା ଓ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ? ଦିଲ୍ଲୀ, ଜୟପୁର, ବନାରସ, ମଥୁରା ଓ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ। ଅଜିତ ସିଂ, ଶାହଜାହାନ, ସୁଜାଉଦ୍ଦୌଲା, ମହମ୍ମଦ ଶାହା। ତ ଆପଣଙ୍କର ଆନ୍ସର ହେଲା ଏଠି ଅଜିତ ସିଂ। ଶିଖ ମାନଙ୍କର ସଂଘକୁ କଣ କୁହାଯାଉଥିଲା? ଶିଖ ମାନଙ୍କର ସଂଘକୁ ଖାଲସା, ଇକ୍ତା, ମୁକ୍ତି, ମିସିଲ। ତ ଆପଣଙ୍କର ଶିଖ ମାନେ ଯୋଉ ଆପଣଙ୍କର ସଂଘ କରିଥିଲେ, ତାକୁ କୁହାଯାଉଥିଲା ମିସିଲ। ମରହଟ୍ଟା ମାନଙ୍କର ପ୍ରଧାନମନ୍ତ୍ରୀଙ୍କୁ କଣ କୁହାଯାଉଥିଲା? ମରହଟ୍ଟା ମାନଙ୍କର ପ୍ରଧାନମନ୍ତ୍ରୀଙ୍କୁ ୱାଜିର, ପେଶୱା, ମୁଫ୍ତି, ନୱାବ। ମରହଟ୍ଟା ମାନଙ୍କର ପ୍ରଧାନମନ୍ତ୍ରୀ ମାନଙ୍କୁ କୁହାଯାଉଥିଲା ପେଶୱା। କଣ କୁହାଯାଉଥିଲା? ପେଶୱା ବୋଲି କୁହାଯାଉଥିଲା। ନେକ୍ସଟ ଦେଖିବା, ତୃତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? ତୃତୀୟ ପାନିପଥ ଯୁଦ୍ଧ 1760, 1761, 1762, 1763। ତ ଆପଣଙ୍କର ତୃତୀୟ ପାନିପଥ ଯୁଦ୍ଧ ହେଇଥିଲା ଆପଣଙ୍କର 1761 ଖ୍ରୀଷ୍ଟାବ୍ଦରେ। ତା ପୂର୍ବରୁ ଆମେ ଜାଣିବା, ଆପଣଙ୍କର ପ୍ରଥମ ପାନିପଥ ଯୁଦ୍ଧ 1526 ଏଣ୍ଡ ଦ୍ୱିତୀୟ ପାନିପଥ ଯୁଦ୍ଧ 1556 ଏଣ୍ଡ ତୃତୀୟ ପାନିପଥ ଯୁଦ୍ଧ 1761ରେ ହେଇଥିଲା। ତ ଏଇ ଯୋଉ 1761ରେ ହେଇଥିଲା, ଏଥିରେ କଣ ହେଇଥିଲା ନା ବାଲାଜୀ ବିଶ୍ୱନାଥଙ୍କ ପୁତ୍ର ପ୍ରଥମ ବାଜିରାୟଙ୍କ ମୃତ୍ୟୁ ପରେ ଦୁର୍ବଳ ମରହଟ୍ଟା ବାହିନୀ ଆଫଗାନ ସମ୍ରାଟ ଅହମ୍ମଦ ଶାହା ଅବଦଲିଙ୍କ ନିକଟରୁ 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପଥ ଯୁଦ୍ଧରେ ପରାଜୟ ବରଣ କରିଥିଲେ, ଯାହା ଫଳରେ ମରହଟ୍ଟା ଶକ୍ତିର ବିଲୋପ ଘଟିଥିଲା। ତ ମରହଟ୍ଟା ଶକ୍ତିର ବିଲୋପ କେବେ ଘଟିଥିଲା? 1761 ତୃତୀୟ ପାନିପଥ ଯୁଦ୍ଧରେ। ତ ତୃତୀୟ ପାନିପଥ ଯୁଦ୍ଧ କାହା କାହା ଭିତରେ ହେଇଥିଲା? ମରହଟ୍ଟା ବାହିନୀ ଓ ଆଫଗାନ ସମ୍ରାଟ ଅହମ୍ମଦ ଶାହା ଅବଦଲି। ଗୋଟିଏ କ୍ୱେଶ୍ଚେନ ରୁ କେତେ ଗୁଡ଼ିକ କ୍ୱେଶ୍ଚେନ ପାଇଲେ ଆପଣ, ଲେଖିନେଲେ। ତ ତୃତୀୟ ପାନିପଥ ଯୁଦ୍ଧ ଲେଖି ନିଅନ୍ତୁ, ମରହଟ୍ଟା ବାହିନୀ ଓ ଆଫଗାନ ସମ୍ରାଟ ଅହମ୍ମଦ ଶାହା ଅବଦଲିଙ୍କ ମଧ୍ୟରେ ହୋଇଥିଲା। ଏଥିରେ ମରହଟ୍ଟା ଶକ୍ତିର ବିଲୋପ ଘଟିଥିଲା। କେବେ ତୁର୍କ ମାନେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ? ଆପଣଙ୍କର ପ୍ରାଚୀନ ଯୁଗରୁ ୟୁରୋପ ମହାଦେଶର ବିଭିନ୍ନ ବଣିକ ଗୋଷ୍ଠୀ ସ୍ଥଳ ପଥରେ କନଷ୍ଟାଣ୍ଟିନୋପଲ ମଧ୍ୟ ଦେଇ ଭାରତ ସହ ବାଣିଜ୍ୟ କାରବାର ଚଳାଉଥିଲେ। ମରହଟ୍ଟା ରାଜ୍ୟର ନିଯୁକ୍ତ ପ୍ରଧାନମନ୍ତ୍ରୀଙ୍କୁ କଣ କୁହାଯାଉଥିଲା? ଟିକେ ଆଗରୁ କହିକି ଗଲି, ପେଶୱା। ଲେଖିନେବେ ଫ୍ରେଣ୍ଡସ୍। ତ ଆପଣଙ୍କର ତୁର୍କ ମାନେ କନଷ୍ଟାଣ୍ଟିନୋପଲ କେବେ ଅଧିକାର କରିଥିଲେ? 1450, 51, 52, 53। 1453ରେ ତୁର୍କ ମାନେ ସୁଲତାନ ଦ୍ୱିତୀୟ ମହମ୍ମଦଙ୍କ ନେତୃତ୍ୱରେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ତ ଆପଣଙ୍କୁ କ୍ୱେଶ୍ଚନ ଆସିବ, କନଷ୍ଟାଣ୍ଟିନୋପଲ ଯୋଉ ତୁର୍କ ମାନେ ଅଧିକାର କରିଥିଲେ କାହା ନେତୃତ୍ୱରେ? ଦ୍ୱିତୀୟ ମହମ୍ମଦଙ୍କ ନେତୃତ୍ୱରେ। ନେକ୍ସଟ ଦେଖିବା, କନଷ୍ଟାଣ୍ଟିନୋପଲର ଆଧୁନିକ ନାମ କଣ? କନଷ୍ଟାଣ୍ଟିନୋପଲ, ଇସ୍ତାନବୁଲ, କାବୁଲ, ଲାହୋର, ଇରାନ। ତ ଆପଣଙ୍କର କନଷ୍ଟାଣ୍ଟିନୋପଲର ଆଧୁନିକ ନାମ ହଉଛି ଇସ୍ତାନବୁଲ। ଏହା ତୁର୍କୀର ବର୍ତ୍ତମାନର ରାଜଧାନୀ। ତୁର୍କୀର ବର୍ତ୍ତମାନର ରାଜଧାନୀ ଇସ୍ତାନବୁଲ। ନେକ୍ସଟ ଦେଖିବା, କାଲିକଟର ବର୍ତ୍ତମାନର ନାମ କଣ? ଖଲିକଟ, କୋଏମ୍ବାଟୁର, ପାନାଜୀ, କୋଝିକୋଡ। ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ସେ ଭାରତର କାଲିକଟ ଠାରେ ପହଞ୍ଚିଥିଲେ। ତ କାଲିକଟର ବର୍ତ୍ତମାନ ନାମ ହଉଛି କାଝିକୋଡ ବା କୋଝିକୋଡ। କାଲିକଟର ବର୍ତ୍ତମାନ ନାମ ହଉଛି କୋଝିକୋଡ। କେଉଁ ୟୁରୋପୀୟ ଜାତି ପ୍ରଥମେ ଭାରତରେ ଉପନିବେଶ ସ୍ଥାପନ କରିଥିଲେ? ଇଂରେଜ, ଫରାସୀ, ପର୍ତ୍ତୁଗୀଜ, ଡଚ୍। ପର୍ତ୍ତୁଗୀଜ। କେବେ ପର୍ତ୍ତୁଗୀଜ ମାନଙ୍କର ଉପନିବେଶ ଭାରତରୁ ଲୋପ ପାଇଥିଲା? କେବେ? 1947, 1950, 1961, 1975। 1961 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜ ମାନଙ୍କର ଉପନିବେଶ ଭାରତରୁ ଲୋପ ପାଇଥିଲା। କେଉଁ ଦେଶର ଅଧିବାସୀ ମାନଙ୍କୁ ଡଚ୍ କୁହାଯାଏ? କେଉଁ ଦେଶର ଅଧିବାସୀ ମାନଙ୍କୁ ଡଚ୍ କୁହାଯାଏ? Dutch. Portugal, France, Netherland, Denmark. ନେଦରଲ୍ୟାଣ୍ଡର ବଣିକ ଗୋଷ୍ଠୀ ଡଚ୍। ଏମାନେ 1602 ଖ୍ରୀଷ୍ଟାବ୍ଦରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରି ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଭାରତକୁ ଆସିଥିଲେ। ତ ଆପଣଙ୍କର ନେଦରଲ୍ୟାଣ୍ଡର ବଣିକ ଗୋଷ୍ଠୀଙ୍କୁ ଡଚ୍ ବୋଲି କୁହାଯାଉଥିଲା। ଦିନାମାର ବା ଡେନମାର୍କର ଅଧିବାସୀମାନେ ଭାରତର କେଉଁ ସ୍ଥାନରେ ନିଜର ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ? ଚନ୍ଦନନଗର, ଶ୍ରୀରାମପୁର, ମାହେ, କରିକଲ। ତ ଆପଣଙ୍କର ଦିନାମାର ବା ଡେନମାର୍କର ଅଧିବାସୀମାନେ ଭାରତର କେଉଁ ସ୍ଥାନରେ ନିଜର ବାଣିଜ୍ୟ କୋଠି ସ୍ଥାପନ କରିଥିଲେ? ଡେନମାର୍କର ବଣିକ ଗୋଷ୍ଠୀ ଗୋଟିଏ ବାଣିଜ୍ୟ କମ୍ପାନୀ ଗଠନ କରି ବଙ୍ଗର ଶ୍ରୀରାମପୁର ଠାରେ, ବଙ୍ଗର ଶ୍ରୀରାମପୁର ଠାରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରିଥିଲେ। ପରେ ତାହା ଇଂରେଜ ମାନଙ୍କୁ ବିକ୍ରୟ କରି ସେମାନେ ଭାରତ ପରିତ୍ୟାଗ କରିଥିଲେ। ଇଂଲଣ୍ଡର ଯେଉଁ ରାଜଦୂତ ଜାହାଙ୍ଗୀରଙ୍କ ରାଜଦରବାରକୁ ଆସିଥିଲେ, ତାଙ୍କର ନାମ କଣ ଥିଲା? ଇଂଲଣ୍ଡର ଯେଉଁ ରାଜଦୂତ ଜାହାଙ୍ଗୀରଙ୍କ ରାଜ ଦରବାରକୁ ଆସିଥିଲେ, ସାର୍ ଟମାସ ରୋ, କ୍ୟାପ୍ଟେନ ହକିନ୍ସ, ରବର୍ଟ କ୍ଲାଇଭ, ୱାରେନ ହେଷ୍ଟିଙ୍ଗସ। ତ ଆପଣଙ୍କର ସାର୍ ଟମାସ ରୋ, ସାର୍ ଟମାସ ରୋ। ତ ଆପଣଙ୍କର କଣ ହେଇଥିଲା ନା, ଭାରତରେ ବାଣିଜ୍ୟ କରିବା ପାଇଁ ଇଂଲଣ୍ଡର ରାଣୀ ପ୍ରଥମ ଏଲିଜାବେଥଙ୍କ ଠାରୁ 1600 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ବଣିକ ଗୋଷ୍ଠୀ ସନନ୍ଦ ପତ୍ର ପାଇଥିଲେ and British ଇଷ୍ଟ ଇଣ୍ଡିଆ କମ୍ପାନୀ ସେମାନେ ଗଠିତ କରିଥିଲେ। 1609 ଖ୍ରୀଷ୍ଟାବ୍ଦରେ କମ୍ପାନୀର କ୍ୟାପ୍ଟେନ ହକିନ୍ସ ଓ 1615ରେ ଇଂଲଣ୍ଡର ରାଜଦୂତ ସାର୍ ଟମାସ ରୋ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଠାରୁ ବାଣିଜ୍ୟ କୋଠି ସ୍ଥାପନ ଓ ବିଭିନ୍ନ ବାଣିଜ୍ୟିକ ସୁବିଧା ହାସଲ କରିଥିଲେ। ତ ଏଇ ଯୋଉ ବାଣିଜ୍ୟ କୋଠି ସବୁ ସ୍ଥାପନ କରିଥିଲେ, ପ୍ରଥମେ ସେମାନେ ମଛଲିପଟମ, ହରିପୁର, ବାଲେଶ୍ୱର, ହୁଗୁଳି, ପାଟଣା ଓ କାଶିମପୁର ବଜାରରେ ଇଂରେଜ ମାନେ ବାଣିଜ୍ୟ କୋଠି ଗଢି ଉଠିଥିଲା। ଇଂଲଣ୍ଡର ଯେଉଁ ରାଜଦୂତ ଜାହାଙ୍ଗୀରଙ୍କ ରାଜଦରବାରକୁ ଆସିଥିଲେ, ତାଙ୍କର ନାମ ହେଲା କଣ? ସାର୍ ଟମାସ ରୋ। ଫୋର୍ଟ ସେଣ୍ଟ ଜର୍ଜ କେଉଁଠାରେ ଅବସ୍ଥିତ? ତ କେଉଁଠାରେ ଏଣ୍ଡ କେଉଁ ମସିହା ସବୁବେଳେ ଆମେ ଜାଣିବା, କାହିଁକିନା କେତେବେଳେ କୋଉ କ୍ୱେଶ୍ଚନ ଆସିବ କହିହବନି। ତ ଫୋର୍ଟ ସେଣ୍ଟ ଜର୍ଜ କେଉଁଠାରେ ଅବସ୍ଥିତ? ତ ଆପଣଙ୍କର ମୁମ୍ବାଇ, କୋଲକାତା, ଚେନ୍ନାଇ, ସୁରତ। ତ ଫୋର୍ଟ ସେଣ୍ଟ ଜର୍ଜ ଆପଣଙ୍କର ଚେନ୍ନାଇ ଠାରେ ଅବସ୍ଥିତ। ଖାଲି ଚେନ୍ନାଇକୁ ଦେଖିକି ସ୍କିପ୍ କରି ଯିବେ ନାହିଁ ଫ୍ରେଣ୍ଡସ୍, ମସିହା ବି ଶୁଣନ୍ତୁ। 1639ରେ ମାନ୍ଦ୍ରାଜ ଠାରେ ଫୋର୍ଟ ସେଣ୍ଟ ଜର୍ଜ ନାମକ ବାଣିଜ୍ୟ କେନ୍ଦ୍ର ଗଢି ଉଠିଥିଲା, ଯାହାର ବର୍ତ୍ତମାନର ନାମ ହଉଛି ଚେନ୍ନାଇ। କେଉଁ ଦେଶର ରାଜା ବମ୍ବେକୁ ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସକୁ ଯୌତୁକ ସୂତ୍ରରେ ଦେଇଥିଲେ? ସ୍ପେନ, ହଲାଣ୍ଡ, ଡେନମାର୍କ, ପର୍ତ୍ତୁଗାଲ। କେଉଁ ଦେଶର ରାଜା ବମ୍ବେକୁ ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସକୁ ଯୌତୁକ ସୂତ୍ରରେ ଦେଇଥିଲେ? ଯୌତୁକ ସୂତ୍ରରେ କିଏ ଦେଇଥିଲେ ଦେଖିବା। ଆପଣଙ୍କର ପର୍ତ୍ତୁଗାଲ ଦେଶର ରାଜା, ପର୍ତ୍ତୁଗାଲ ଦେଶର ରାଜା ବମ୍ବେକୁ ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସକୁ ଯୌତୁକ ସୂତ୍ରରେ ଦେଇଥିଲେ ପର୍ତ୍ତୁଗାଲ। ଫୋର୍ଟ ୱିଲିୟମ ଦୁର୍ଗ କେଉଁ ନଦୀ କୂଳରେ ନିର୍ମାଣ କରାଯାଇଥିଲା? କେଉଁ ନଦୀ କୂଳରେ ଫୋର୍ଟ ୱିଲିୟମ ଦୁର୍ଗ? ହୁଗୁଳି, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର। କୋଉଠାରେ? ଯେହେତୁ ଫୋର୍ଟ ୱିଲିୟମ ଦୁର୍ଗ 1690ରେ, ମସିହାଟି ଲେଖିନେବେ ଟିକେ ଫ୍ରେଣ୍ଡସ୍, 1690ରେ ଫୋର୍ଟ ୱିଲିୟମ ଦୁର୍ଗ କୋଲକାତା ଠାରେ ଗଢି ଉଠିଥିଲା, ତ ହୁଗୁଳି ନଦୀ କୂଳରେ। କୋଉଠି? ହୁଗୁଳି ନଦୀ। ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଠିତ ହୋଇଥିଲା? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ 1650, 1654, 1660, 1664। 1664 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କଲବର୍ଟଙ୍କ ପୃଷ୍ଠପୋଷକତାରେ ଗଠିତ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ବାଣିଜ୍ୟ ପାଇଁ ମୋଗଲ ସମ୍ରାଟ ଆଉରଙ୍ଗଜେବଙ୍କ ଠାରୁ ଅନୁମତି ନେଇଥିଲେ। ତ ଏଇଟା ହଉଛି ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀର ଷ୍ଟାର୍ଟିଂ। ତ 1664 ଖ୍ରୀଷ୍ଟାବ୍ଦରେ ଆପଣଙ୍କର ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କଲବର୍ଟଙ୍କ ପୃଷ୍ଠପୋଷକତାରେ ଗଠିତ ହୋଇଥିଲା ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ସପ୍ତବର୍ଷୀୟ ଯୁଦ୍ଧ କେଉଁ ଦୁଇଟି ଦେଶ ମଧ୍ୟରେ ହୋଇଥିଲା? କେଉଁ ଦୁଇଟି? ସପ୍ତବର୍ଷୀୟ ଯୁଦ୍ଧ France Germany, Italy Germany, England France, England Portugal. England ଓ ଫ୍ରାନ୍ସ ମଧ୍ୟରେ ହୋଇଥିଲା। ଇଂଲଣ୍ଡ ଓ ଫ୍ରାନ୍ସ। ସପ୍ତବର୍ଷ ଯୁଦ୍ଧର ପରିସମାପ୍ତି କେବେ ହୋଇଥିଲା?
ସପ୍ତବର୍ଷୀ ଯୁଦ୍ଧର ପରିସମାପ୍ତି କେବେ ହୋଇଥିଲା ଫ୍ରେଣ୍ଡସ୍? ଦେଖିବା। 1757, 1763, 1747, 1753। ତ ଆମର 1763, 1763 ଖ୍ରୀଷ୍ଟାବ୍ଦରେ ଆପଣଙ୍କର ସପ୍ତବର୍ଷ ଯୁଦ୍ଧର ପରିସମାପ୍ତି ପରେ ଆପଣଙ୍କର ତୃତୀୟ କର୍ଣ୍ଣାଟ ସମର ଯୋଉଟା, ସେଇଟା ହଉଛି ଆପଣଙ୍କର ପରିସମାପ୍ତି ହୋଇଥିଲା। ସେଇଠି ସପ୍ତବର୍ଷ ଯୁଦ୍ଧର ପରିସମାପ୍ତି ହୋଇଥିଲା। ପଲାସୀ ଯୁଦ୍ଧ ପରେ କିଏ ବଙ୍ଗର ନବାବ ହୋଇଥିଲେ? ଆଲିବର୍ଦ୍ଦୀ ଖାଁ, ସିରାଜୁଦ୍ଦୌଲା, ମିର୍ଜାଫର, ମୀରକାସିମ। ତ ଆପଣଙ୍କର ପଲାସୀ ଯୁଦ୍ଧ, ପଲାସୀ ଯୁଦ୍ଧରେ କିଏ ବଙ୍ଗର ନବାବ ହୋଇଥିଲେ? ମିର୍ଜାଫର। ତ ଏଇ ଯୋଉ ପଲାସୀ ଯୁଦ୍ଧ ପାଖରେ ଗୋଟେ କଥା ଆସୁଛି ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ଆପଣଙ୍କର 1756 ଜୁନ 25ରେ, 1756 ଜୁନ 25ରେ ସିରାଜୁଦ୍ଦୌଲା ଫୋର୍ଟ ୱିଲିୟମ ଦୁର୍ଗର ଏକ ଅନ୍ଧକାର କୋଠରୀରେ 146 ଜଣ ଇଂରେଜ ମାନଙ୍କୁ ବନ୍ଦୀ କରି ରଖିଥିଲେ। ସେଇ ଯୋଉ 146 ଜଣଙ୍କୁ ସିଏ ବନ୍ଦୀ କରି ରଖିଥିଲେ, ଯେହେତୁ ଅନ୍ଧାର କୋଠରୀରେ ରଖିଥିଲେ, ସେଠି 123 ଜଣ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିଲେ। ଏହାକୁ ଆମର ଇତିହାସର ଭେରି ଭେରି ଇମ୍ପୋର୍ଟାଣ୍ଟ ଅନ୍ଧକୂପ ହତ୍ୟା ବୋଲି କୁହାଯାଏ। କଣ କୁହାଯାଏ? ଅନ୍ଧକୂପ ହତ୍ୟା। ଲେଖି ନିଅନ୍ତୁ ଫ୍ରେଣ୍ଡସ୍। 1756 ଜୁନ 25ରେ ସିରାଜୁଦ୍ଦୌଲା ଫୋର୍ଟ ୱିଲିୟମ ଦୁର୍ଗର ଏକ ଅନ୍ଧକାର କୋଠରୀରେ 146 ଜଣ ଇଂରେଜକୁ ବନ୍ଦୀ କରିଥିଲେ। ସେଥିରୁ 123 ଜଣ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଥିଲେ। ଏହାକୁ ଅନ୍ଧକୂପ ହତ୍ୟା ବୋଲି କୁହାଯାଏ। ଏଣ୍ଡ ପଲାସୀ ଯୁଦ୍ଧ 1757 ଜୁନ 23 ତାରିଖରେ ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ସ୍ଥାନରେ ଆପଣଙ୍କର କ୍ଲାଇଭ ଓ ସିରାଜୁଦ୍ଦୌଲାଙ୍କ ମଧ୍ୟରେ ହୋଇଥିଲା। ମୀରକାସିମ କେଉଁ ସ୍ଥାନକୁ ନିଜର ରାଜଧାନୀକୁ ଉଠାଇ ନେଇଥିଲେ? କଲିକତା, ଦିଲ୍ଲୀ, ମୁର୍ଶିଦାବାଦ, ମୁଙ୍ଗେର। ମୁଙ୍ଗେରକୁ ଉଠାଇ ନେଇଥିଲେ। କ୍ଲାଇଭ କେବେ ଦ୍ୱିତୀୟ ଥର ପାଇଁ ବଙ୍ଗଳାର ଗଭର୍ଣ୍ଣର ହେଇଥିଲେ? କ୍ଲାଇଭ 1750, 1755, 1760, 1765। ତ ଆପଣଙ୍କର 1765ରେ କ୍ଲାଇଭ ବଙ୍ଗଳାର ଗଭର୍ଣ୍ଣର ହେଇଥିଲେ 1765ରେ। ବକ୍ସାର ଯୁଦ୍ଧ କେବେ ହୋଇଥିଲା? ବକ୍ସାର ଯୁଦ୍ଧ 1757, 1760, 1764, 1772। ତ ବକ୍ସାର ଯୁଦ୍ଧ ଆପଣଙ୍କର 1764 ଖ୍ରୀଷ୍ଟାବ୍ଦରେ ହୋଇଥିଲା। 1765 ଖ୍ରୀଷ୍ଟାବ୍ଦର ଏକ ଚୁକ୍ତି ଅନୁଯାୟୀ ଅଯୋଧ୍ୟାର ନବାବ ବକ୍ସାର ଯୁଦ୍ଧର କ୍ଷତିପୂରଣ ବାବଦରେ ଇଂରେଜମାନଙ୍କୁ କେତେ ଟଙ୍କା ଦେବା ପାଇଁ ରାଜି ହୋଇଥିଲେ? ତ 1765 ଖ୍ରୀଷ୍ଟାବ୍ଦର ଯୋଉ ଚୁକ୍ତି ହେଇଥିଲା, ସେଇ ଅନୁସାରେ ଅଯୋଧ୍ୟାର ନବାବ ବକ୍ସାର ଯୁଦ୍ଧର କ୍ଷତିପୂରଣ ବାବଦକୁ 50 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହୋଇଥିଲେ। କେବେ ଦ୍ୱୈତ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯାଇଥିଲା? ପ୍ରତ୍ୟାହାର। ବକ୍ସାର ଯୁଦ୍ଧ ପରେ ଇଂରେଜମାନେ ବଙ୍ଗର ପ୍ରକୃତ ଶାସକ ହେଇଥିଲେ। କ୍ଲାଇଭ ନବାବଙ୍କ ହାତରେ ଶାସନ ଓ ବିଚାର ବିଭାଗ ଦାୟିତ୍ୱ ରଖିଥିଲେ ଓ କମ୍ପାନୀ ହାତରେ ଥିଲା ସାମରିକ ଓ ରାଜସ୍ୱ ବିଭାଗ। ଭଲ ଭାବେ ବୁଝନ୍ତୁ, ଦ୍ୱୈତ ଶାସନ କାହିଁକି କୁହାଯାଉଛି? ଦ୍ୱୈତ ଶାସନ କହିବାର କାରଣ ହଉଛି, ବକ୍ସାର ଯୁଦ୍ଧ ପରେ ଆପଣଙ୍କର ବଙ୍ଗର ପ୍ରକୃତ ଆପଣଙ୍କର ଶାସକ ହେଲେ ଇଂରେଜ ମାନେ। ତ କ୍ଲାଇଭ କଣ କରିଥିଲେ? ବଙ୍ଗର ନବାବଙ୍କ ହାତରେ ରଖିଥିଲେ ଶାସନ ଓ ବିଚାର ବିଭାଗର ଦାୟିତ୍ୱ ଏଣ୍ଡ କମ୍ପାନୀ ହାତରେ ଥିଲା ସାମରିକ ଓ ରାଜସ୍ୱ ବିଭାଗର ଦାୟିତ୍ୱ। ଫଳରେ ଶାସନଗତ ବିଶୃଙ୍ଖଳା ଦେଖା ଦେଇଥିଲା। ଯେହେତୁ ଦ୍ୱୈତ ଶାସନ ରହିଲା, ନବାବଙ୍କ ହାତରେ ଗୋଟେ, କମ୍ପାନୀ ହାତରେ ଗୋଟେ, ତ ଦୁଇ ପ୍ରକାର ଶାସନ ବ୍ୟବସ୍ଥା, ଦ୍ୱୈତ ଶାସନ ରହିଥିଲା। ତ ଏଟା ତ୍ରୁଟିପୂର୍ଣ୍ଣ ହେବା ଯୋଗୁଁ 1771 ମସିହାରେ, 1771 ଖ୍ରୀଷ୍ଟାବ୍ଦରେ ଦ୍ୱୈତ ଶାସନକୁ ପ୍ରତ୍ୟାହାର କରି ନିଆଯାଇଥିଲା। ପ୍ରଥମ ମହୀଶୂର ସମର, ପ୍ରଥମ ମହୀଶୂର ସମରରେ କିଏ ବିଜୟୀ ହୋଇଥିଲେ? ଇଂରେଜ ଓ ନିଜାମ, ଟିପୁ ସୁଲତାନ, ହାଇଦର ଅଲି, ମରହଟ୍ଟା। ହାଇଦର ଅଲି ପ୍ରଥମ ମହୀଶୂର ସମରରେ ବିଜୟୀ ହୋଇଥିଲେ। ସାମନ୍ତ ସନ୍ଧି କିଏ ପ୍ରଚଳନ କରିଥିଲେ? Very very important question. ସାମନ୍ତ ସନ୍ଧି ଏଣ୍ଡ ରାଜସ୍ୱତ୍ୱ ଲୋପ ନୀତି କ୍ୱେଶ୍ଚେନ୍ ତ ନିଶ୍ଚୟ ଆସେ। Lord Wellesley, Lord Dalhousie, Robert Clive, Warren Hastings. ତ ସାମନ୍ତ ସନ୍ଧି କିଏ ପ୍ରଚଳନ କରିଥିଲେ? ସାମନ୍ତ ସନ୍ଧି ପ୍ରଚଳନ କରିଥିଲେ ଆପଣଙ୍କର ଗଭର୍ଣ୍ଣର ଲର୍ଡ ୱେଲସଲି, ଲର୍ଡ ୱେଲସଲି। ତ ଏଇ ଯୋଉ ସାମନ୍ତ ସନ୍ଧି, ଆପଣମାନଙ୍କ ମନକୁ ତ କ୍ୱେଶ୍ଚନ ଆସିବ ଯେ କୋଉ ସନ୍ଧି ନା ଇଂରେଜ ମାନଙ୍କ ବିନା ଅନୁମତିରେ କୌଣସି ଦେଶୀୟ ବା ବିଦେଶୀ ଶକ୍ତି ସହ ସମ୍ପର୍କ ରଖିପାରିବେ ନାହିଁ, ଏହି ସନ୍ଧିର ପ୍ରଥମ ସର୍ତ୍ତ। ଦ୍ୱିତୀୟ ସର୍ତ୍ତ ଥିଲା, ନିଜ ରାଜ୍ୟରେ ନିଜ ଖର୍ଚ୍ଚରେ ଦଳେ ଇଂରେଜ ସୈନ୍ୟ ରଖିବେ। ଖର୍ଚ୍ଚ ଦେବାକୁ ଅସମର୍ଥ ହେଲେ ନିଜ ରାଜ୍ୟରୁ ଏକ ଅଂଶ ପ୍ରଦାନ କରିବେ। ତ ଏଇଟା ହଉଛି ସାମନ୍ତ ସନ୍ଧିରେ ଥିବା ତିନୋଟି ସନ୍ଧି। ତ ସାମନ୍ତ ସନ୍ଧି ତେବେ କିଏ ପ୍ରଚଳନ କରିଥିଲେ? ଆପଣଙ୍କର ଲର୍ଡ ୱେଲସଲି। ଏଣ୍ଡ ହାଇଦ୍ରାବାଦ ରାଜ୍ୟ ପ୍ରଥମେ ସାମନ୍ତ ସନ୍ଧି ଗ୍ରହଣ କରିଥିଲା। କ୍ୱେଶ୍ଚନ ଆସିବ, ପ୍ରଥମ ସାମନ୍ତ ସନ୍ଧି କିଏ ଗ୍ରହଣ କରିଥିଲେ? ହାଇଦ୍ରାବାଦ ରାଜ୍ୟ। ତ ଫ୍ରେଣ୍ଡସ୍, ପ୍ରତିଟି ଲାଇନ, ପ୍ରତିଟି ୱାର୍ଡକୁ ଭଲ ଭାବେ ଶୁଣିବେ। ପ୍ରଥମେ କିଏ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ? ଅଯୋଧ୍ୟାର ନବାବ, ମହୀଶୂରର ଶାସକ, ହାଇଦ୍ରାବାଦର ନିଜାମ, ବଙ୍ଗର ନବାବ। ଏବେ କହିଲି କି ନାହିଁ? ପ୍ରଥମେ କିଏ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ? ହାଇଦ୍ରାବାଦର ନିଜାମ। କିଏ ଭାରତରେ ରାଜ୍ୟ ସ୍ୱତ୍ୱ ଲୋପ ନୀତି ପ୍ରଚଳନ କରିଥିଲେ? Lord Wellesley, Lord Dalhousie, Warren Hastings, Robert Clive. ଭାରତରେ ଆପଣଙ୍କୁ ଏବେ କହିକି ଗଲି, ସାମନ୍ତ ସନ୍ଧି ଆଣ୍ଡ ରାଜ୍ୟ ସ୍ୱତ୍ୱ ଲୋପ ନୀତି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏହାକୁ କରିଥିଲେ ଲର୍ଡ ଡେଲହାଉସି, ଲର୍ଡ ଡେଲହାଉସି। ତ ସେଇ ଯୋଉ ରାଜ୍ୟ ସ୍ୱତ୍ୱ ଲୋପ ନୀତିର ସର୍ତ୍ତ କଣ ଥିଲା ନା କୌଣସି ଅପୁତ୍ରିକ ରାଜ୍ୟ ପୋଷ୍ୟପୁତ୍ର ଗ୍ରହଣ କରିବେ ନାହିଁ। ତ ଯୋଉ ରାଜା ଅପୁତ୍ରିକ ଥିଲେ, ସେ କୌଣସି ପୋଷ୍ୟପୁତ୍ର ଗ୍ରହଣ କରିବେ ନାହିଁ। ତାଙ୍କର ମୃତ୍ୟୁ ପରେ ତାଙ୍କର ସାମ୍ରାଜ୍ୟଟି ଇଂରେଜ ସାମ୍ରାଜ୍ୟଭୁକ୍ତ ହେବ। ଏହା ହେଉଛି ରାଜ୍ୟ ସ୍ୱତ୍ୱ ଲୋପ ନୀତି। ବୁଝିପାରିଲେ ଫ୍ରେଣ୍ଡସ୍? ତ ରାଜ୍ୟ ସ୍ୱତ୍ୱ ଲୋପ ନୀତି ଅନୁଯାୟୀ ଓଡ଼ିଶାର କେଉଁ ରାଜ୍ୟକୁ ଇଂରେଜ ସାମ୍ରାଜ୍ୟରେ ମିଶ୍ରଣ କରାଯାଇଥିଲା? କୋରାପୁଟ, ବାମଣ୍ଡା, ଜୟପୁର, ସମ୍ବଲପୁର। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସବୁ ସନ୍ଧି ଓ ନୀତି କରିକି ବିନା ଯୁଦ୍ଧରେ ଇଜିଲି ସାମ୍ରାଜ୍ୟ ଗୁଡ଼ିକୁ ବା ରାଜ୍ୟ ଗୁଡ଼ିକୁ ନିଜ ସାମ୍ରାଜ୍ୟଭୁକ୍ତ କରୁଥିଲେ ଇଂରେଜ ମାନେ। ତ ଆପଣଙ୍କର ରାଜ୍ୟ ସ୍ୱତ୍ୱ ଲୋପ ନୀତି ଅନୁସାରେ ସମ୍ବଲପୁରକୁ ଇଂରେଜ ରାଜ୍ୟରେ ମିଶ୍ରଣ କରାଯାଇଥିଲା। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ ପାର୍ଲାମେଣ୍ଟରେ ଗୃହୀତ କରାଇଥିଲେ? ଭାରତର ଲର୍ଡ ନର୍ଥ। ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ? Lord North, Palmerston, Gladstone, William Pitt. ତ କିଏ କରିଥିଲେ ଦେଖିବା ନା କଣ ହେଇଥିଲା ଆପଣଙ୍କର? ଭାରତରେ କମ୍ପାନୀ ଶାସନକୁ ନିୟନ୍ତ୍ରଣ ପାଇଁ ବ୍ରିଟିଶ ପାର୍ଲାମେଣ୍ଟରେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଲର୍ଡ ନର୍ଥଙ୍କ ଦ୍ୱାରା 1773 ଖ୍ରୀଷ୍ଟାବ୍ଦରେ ରେଗୁଲେଟିଂ ଆକ୍ଟ ବା ନିୟାମକ ଶାସନ ପ୍ରଣୀତ ହୋଇଥିଲା। କିଏ କରିଥିଲେ ଏଟା? Lord north. And ଆପଣଙ୍କର କଣ ହେଇଥିଲା ଏହା ଦ୍ଵାରା? ଏଇ ନିୟାମକ ଶାସନର ବ୍ୟବସ୍ଥା ଦ୍ଵାରା ଆପଣଙ୍କର ବଙ୍ଗ ଗଭର୍ଣ୍ଣର ସମସ୍ତ ଇଂରେଜ ଶାସିତ ଅଞ୍ଚଳର ବଡଲାଟ ଭାବେ ନିଯୁକ୍ତ ହୋଇଥିଲେ। ଚାରି ଜଣ ସଭ୍ୟ ବିଶିଷ୍ଟ କାଉନସିଲ ଗଠିତ ହୋଇଥିଲା। କୋଲକାତା ଠାରେ ସୁପ୍ରିମକୋର୍ଟ ସ୍ଥାପନ ହୋଇଥିଲା। ଭାରତର ଶାସନ ବ୍ୟବସ୍ଥା ସମ୍ବନ୍ଧୀୟ ବିବରଣୀ ବିଲାତ ପାର୍ଲାମେଣ୍ଟରେ ଜଣେଇବା ବାଧ୍ୟତାମୂଳକ ହେଇଥିଲା।
ତ ଏଇଟା ହଉଛି ଆପଣଙ୍କର ଲର୍ଡ ନର୍ଥଙ୍କ ଦ୍ଵାରା 1773 ଖ୍ରୀଷ୍ଟାବ୍ଦରେ ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ ଭାବେ ପାର୍ଲିଆମେଣ୍ଟରେ ଗୃହୀତ ହୋଇଥିଲା। ନିୟାମକ ଆଇନ ଅନୁଯାୟୀ ଭାରତର କେଉଁଠାରେ ସୁପ୍ରିମକୋର୍ଟ ପ୍ରତିଷ୍ଠା କରାଗଲା? ଆପଣଙ୍କର ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ ଅନୁସାରେ ଦିଲ୍ଲୀ, ବମ୍ବେ, କଲିକତା, ମାଡ୍ରାସ କୋଉଠାରେ ସୁପ୍ରିମକୋର୍ଟ ସ୍ଥାପନ କରାଯାଇଥିଲା? କଲିକତା ଠାରେ। କେବେ ପିଟଙ୍କ ଭାରତ ଶାସନ ଆଇନ ପ୍ରଣୟନ କରାଯାଇଥିଲା? ପିଟଙ୍କ ଭାରତ ଶାସନ ଆଇନ ରେଗୁଲେଟିଂ ଆକ୍ଟର ଦୋଷ ତ୍ରୁଟି ସୁଧାରିବା ଲକ୍ଷ୍ୟରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ୱିଲିୟମ ପିଟ୍, ଯେହେତୁ ପିଟଙ୍କ ଭାରତ ଶାସନ ଆଇନ କଥା କୁହାଯାଉଛି, ତ ତାଙ୍କ ନାମ ଅନୁସାରେ ହୋଇଥିଲା। ୱିଲିୟମ ପିଟ୍ 1784ରେ ପିଟଙ୍କ ଭାରତ ଶାସନ ଆଇନ ସେ ପ୍ରଣୟନ କରିଥିଲେ। କିଏ ପ୍ରଣୟନ କରିଥିଲେ ପିଟ୍ ଭାରତ ଶାସନ ଆଇନ? ୱିଲିୟମ ପିଟ୍ ପ୍ରଣୟନ କରିଥିଲେ। କେତେ ମସିହାରେ? 1784ରେ ପ୍ରଣୟନ କରିଥିଲେ। ନେକ୍ସଟ ଦେଖିବା, ଟିପୁ ସୁଲତାନଙ୍କ ରାଜଧାନୀର ନାମ କଣ ଥିଲା? ଟିପୁ ସୁଲତାନଙ୍କ ରାଜଧାନୀ ମହୀଶୂର, ଆର୍କଟ ଏଣ୍ଡ ଆପଣଙ୍କର ଶ୍ରୀରଙ୍ଗାପଟ୍ଟନମ। ତ ଆପଣଙ୍କର ଟିପୁ ସୁଲତାନଙ୍କ ରାଜଧାନୀ ଥିଲା ଶ୍ରୀରଙ୍ଗାପଟ୍ଟନମ। ନିମ୍ନୋକ୍ତ କେଉଁ ସ୍ଥାନରେ ସିରାଜଉଦ୍ଦୌଲା ଇଂରେଜ ମାନଙ୍କ ଦ୍ଵାରା ବନ୍ଦୀ ହୋଇ ରହିଥିଲେ? ସିରାଜଉଦ୍ଦୌଲାଙ୍କୁ କୋଉଠି ବନ୍ଦୀ କରିକି ରଖାଯାଇଥିଲା? ମୁଙ୍ଗେର, ମୁର୍ଶିଦାବାଦ, ଶ୍ରୀରାମପୁର, କୋଲକାତା। ତ ଆପଣଙ୍କର ମୁର୍ଶିଦାବାଦରେ ସିରାଜଉଦ୍ଦୌଲାଙ୍କୁ ଇଂରେଜ ମାନେ ବନ୍ଦୀ କରି ରଖିଥିଲେ। ଦିନାମାର ମାନେ କେଉଁଠାରେ ଏକ ବାଣିଜ୍ୟ କୋଠି ସ୍ଥାପନା କରିଥିଲେ? ଦିନାମାର ମାନେ ଗୋବିନ୍ଦପୁର, ଶ୍ରୀରାମପୁର, କୋଲକାତା, ଚନ୍ଦନନଗର। ତ ଦିନାମାର ମାନେ ଆପଣଙ୍କର ଶ୍ରୀରାମପୁରରେ ଏକ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ଫୋର୍ଟ ସେଣ୍ଟ ଜର୍ଜ ଦୁର୍ଗ କେବେ ନିର୍ମାଣ କରାଯାଇଥିଲା? 1659, 1639, 1668, 1690। ତ ଆପଣଙ୍କର ଫୋର୍ଟ ସେଣ୍ଟ ଜର୍ଜ ଦୁର୍ଗ କେବେ ନିର୍ମାଣ ହୋଇଥିଲା? 1639। ମୋଗଲ ଶାସନ ସମୟରେ ଦେୱାନଙ୍କର କାର୍ଯ୍ୟ କଣ ଥିଲା? ଦେୱାନଙ୍କର କାର୍ଯ୍ୟ ରାଜସ୍ୱ ଆଦାୟ, ନିରାପତ୍ତା ରକ୍ଷା, ଶାସନ, ଫୌଜଦାରୀ ମକଦ୍ଦମା ବିଚାର। ତ ଆପଣଙ୍କର ରାଜସ୍ୱ ଆଦାୟ ଦେୱାନ ମାନଙ୍କର କାର୍ଯ୍ୟ। କେଉଁ ଦେଶର ବଣିକମାନେ ଇଂରେଜ ମାନଙ୍କୁ ସେମାନଙ୍କ ବାଣିଜ୍ୟ କୋଠି ଗୁଡ଼ିକ ବିକ୍ରି କରି ଭାରତରୁ ବିଦାୟ ନେଇଥିଲେ? ଫ୍ରାନ୍ସ, ହଲାଣ୍ଡ, ପର୍ତ୍ତୁଗାଲ, ଡେନମାର୍କ। କେଉଁମାନେ ତାଙ୍କର ବାଣିଜ୍ୟ କୋଠି ଗୁଡ଼ିକ ଇଂରେଜ ମାନଙ୍କୁ ବିକ୍ରି କରିଦେଇ ଭାରତରୁ ବିଦାୟ ନେଇଥିଲେ? ଡେନମାର୍କ। କେଉଁ ୟୁରୋପୀୟ ବଣିକ ଗୋଷ୍ଠୀ ଇଂରେଜ ମାନଙ୍କ ଠାରୁ ପରାସ୍ତ ହୋଇ ଜାଭା ଓ ସୁମାତ୍ରା ଅଞ୍ଚଳକୁ ବାଣିଜ୍ୟ କରିବାକୁ ପଳାଇଗଲେ? ପର୍ତ୍ତୁଗୀଜ, ଡଚ୍, ଦିନାମାର, ଫରାସୀ। ଡଚ୍। କେଉଁ ଦେଶର ବଣିକମାନେ ଜଳଦସ୍ୟୁ ବୃତ୍ତି କରି ଅନ୍ୟ ଦେଶର ବାଣିଜ୍ୟ ତରୀକୁ ଲୁଣ୍ଠନ କରୁଥିଲେ? Holland, France, Portugal, England. Portugal. Albuquerque କେଉଁମାନଙ୍କର ଗଭର୍ଣ୍ଣର ଥିଲେ? ଆଲବୁକର୍କ ଫରାସୀ, ଓଲନ୍ଦାଜ, ପର୍ତ୍ତୁଗୀଜ, ଦିନାମାର। ପର୍ତ୍ତୁଗୀଜ। କାହା ନେତୃତ୍ୱରେ ଶିଖ ମାନେ ଲାହୋର ଅଧିକାର କରିଥିଲେ? ରଣଜିତ ସିଂ, ଗୁରୁ ଗୋବିନ୍ଦ ସିଂ, ବାନ୍ଦା ବାହାଦୁର, ଦିଲ୍ଲୀପ ସିଂ। ତ ଶିଖ ମାନେ କାହା ନେତୃତ୍ୱରେ ଲାହୋର ଅଧିକାର କରିଥିଲେ? ବାନ୍ଦା ବାହାଦୁର। ତୃତୀୟ ପାନିପଥ ଯୁଦ୍ଧରେ କେଉଁମାନେ ପରାଜିତ ହୋଇଥିଲେ? ଶିଖ, ମୋଗଲ, ଆଫଗାନ, ମରହଟ୍ଟା। ତୃତୀୟ ପାନିପଥ ଯୁଦ୍ଧ ମରହଟ୍ଟା ମାନେ ପରାଜିତ ହୋଇଥିଲେ। ୱାଣ୍ଡିୱାସ ଯୁଦ୍ଧ କେବେ ହୋଇଥିଲା? 1756, 1758, 1760, 1762। ୱାଣ୍ଡିୱାସ ଯୁଦ୍ଧ 1760। ରବର୍ଟ କ୍ଲାଇଭ କାହାଠାରୁ ବଙ୍ଗ, ବିହାର ଓ ଓଡ଼ିଶାର ଦେୱାନୀ ଲାଭ କରିଥିଲେ? ସିରାଜୁଦ୍ଦୌଲା, ସୁଜାଉଦ୍ଦୌଲା, ମୀର କାସିମ, ଶାହା ଆଲାମ। ରବର୍ଟ କ୍ଲାଇଭ ଶାହା ଆଲାମଙ୍କ ଠାରୁ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ଲାଭ କରିଥିଲେ।
ପିଟଙ୍କ ଭାରତ ଶାସନ ଆଇନ ଅନୁସାରେ ଗଭର୍ଣ୍ଣରଙ୍କୁ ପରାମର୍ଶ ଦେବାକୁ ସଭାରେ କେତେ ଜଣ ସଭ୍ୟ ଥିଲେ? 2 ଜଣ, 3 ଜଣ, 5 ଜଣ, 7 ଜଣ। ତ ଆପଣଙ୍କର 3 ଜଣ ଥିଲେ। କେଉଁ ଆଇନ ଦ୍ୱାରା ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଲେ? ଚାର୍ଟର ଆଇନ, ନିୟାମକ ଆଇନ, ପିଟଙ୍କ ଭାରତ ଶାସନ ଆଇନ, ସୂର୍ଯ୍ୟାସ୍ତ ଆଇନ। ପିଟଙ୍କ ଭାରତ ଶାସନ ଆଇନ। କେଉଁମାନେ ପଣ୍ଡିଚେରୀରେ ସାମରିକ ଶିବିର ପ୍ରତିଷ୍ଠା କରିଥିଲେ? ସାମରିକ ଶିବିର କେଉଁମାନେ? ଇଂରେଜ, ଫରାସୀ, ଡଚ୍, ଦିନାମାର। ଫରାସୀ ମାନେ। ଏଣ୍ଡ ଏଇଠି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ ଫ୍ରେଣ୍ଡସ୍, 1921ରେ ଦେଶର ମାତ୍ର 22% ମହିଳା ସାକ୍ଷର ଥିଲେ। 1873ରେ କଟକ ଠାରେ ଓଡ଼ିଶାର ପ୍ରଥମ କରି ନାରୀ ଶିକ୍ଷା ପାଇଁ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ଆରମ୍ଭ ହୋଇଥିଲା। ଇଂରେଜ ଶାସନ କାଳରେ 1875 ମସିହା ବେଳକୁ ଆପଣଙ୍କର ମୁମ୍ବାଇରେ ବୈଷୟିକ ଶିକ୍ଷା, ଚେନ୍ନାଇ ଓ କୋଲକାତା ଠାରେ ତିନୋଟି ମେଡିକାଲ କଲେଜ ସ୍ଥାପିତ ହୋଇଥିଲା। ତ ଆମ ଓଡ଼ିଶାର 1867ରେ କଟକ ଠାରେ ମେଡିକାଲ ସ୍କୁଲ ଏବଂ 1884ରେ ବାଲେଶ୍ୱରର ଏକ ଶିଳ୍ପ ତାଲିମ ସ୍କୁଲ। ତ ଓଡ଼ିଶାର ପ୍ରଥମ ଏଗୁଡ଼ିକ। ଓଡ଼ିଶାରେ 1867ରେ ମେଡିକାଲ ସ୍କୁଲ ଏବଂ 1884ରେ ବାଲେଶ୍ୱରରେ ଏକ ଶିଳ୍ପ ତାଲିମ ସ୍କୁଲ ଓ କଟକରେ ଏକ ସର୍ଭେ ସ୍କୁଲ ପ୍ରତିଷ୍ଠା ହୋଇଥିଲା, ଯୋଉଟା ଆପଣଙ୍କର ଭାରତରେ ଏଗୁଡ଼ିକ ସବୁ, ଆମ ଓଡ଼ିଶାରେ ଏଗୁଡ଼ିକ ସବୁ ପ୍ରଥମେ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ ଦେଖିବା, ଆଉରଙ୍ଗଜେବଙ୍କ ମୃତ୍ୟୁର ପ୍ରାୟ ଡେସ୍ ବର୍ଷ ପର୍ଯ୍ୟନ୍ତ ମୋଗଲ ସାମ୍ରାଜ୍ୟ ତିଷ୍ଠି ରହିଥିଲା। 50, 100, 150, 200। 50, 100, 150, 200। ତ କେତେ ମସିହା ପର୍ଯ୍ୟନ୍ତ, କେତେ ବର୍ଷ ପର୍ଯ୍ୟନ୍ତ? 150 ବର୍ଷ। ମୋଗଲ ସୈନ୍ୟ ବାହିନୀର ଉଚ୍ଚ ପଦବୀରେ ରହି ନିଜାମ ଉଲ ମୁଲକ ଡେସ୍ ଉପାଧି ପାଇଥିଲେ। କୁଲି ଖାଁ, ଅମୀର, ଅମୀର ଇ ଶିକାର, ବାହାଦୁର। ତ ନିଜାମ ଉଲ ମୁଲକ କୁଲି ଖାଁ ଉପାଧି ପାଇଥିଲେ। ସାଦତ ଖାଁ ଡେସ୍ ରାଜ୍ୟର ସୁବାଦାର ଥିଲେ। ହାଇଦ୍ରାବାଦ, ମହୀଶୂର, ଅଯୋଧ୍ୟା, ବଙ୍ଗଳା। ଅଯୋଧ୍ୟାର। ଡେସ୍ଙ୍କ ଧର୍ମ ବିଦ୍ୱେଷ ନୀତି ଯୋଗୁଁ ରାଜପୁତମାନେ ମୋଗଲମାନଙ୍କ ଶତ୍ରୁ ହୋଇଥିଲେ। ଆକବର, ହୁମାୟୁନ, ଶାହଜାହାନ, ଆଉରଙ୍ଗଜେବ। ଆଉରଙ୍ଗଜେବ। ଡେସ୍ ଦିଲ୍ଲୀ, ଜୟପୁର, ବନାରସ, ମଥୁରା ଓ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ। ଅଜିତ ସିଂ। କାଲିକଟର ବର୍ତ୍ତମାନର ନାମ କୋଝିକୋଡ। ଡେସ୍ ୟୁରୋପୀୟ ଜାତି ପ୍ରଥମେ ଭାରତରେ ଉପନିବେଶ ସ୍ଥାପନ କରିଥିଲେ। ପ୍ରଥମେ ପର୍ତ୍ତୁଗୀଜମାନେ। ଇଂଲଣ୍ଡରୁ ଜାହାଙ୍ଗୀରଙ୍କ ରାଜଦରବାରକୁ ଆସିଥିବା ରାଜଦୂତଙ୍କ ନାମ ସାର୍ ଟମାସ ରୋ। ଡେସ୍ ଦେଶର ରାଜା ବମ୍ବେକୁ ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସଙ୍କୁ ଯୌତୁକ ସୂତ୍ରରେ ଦେଇଥିଲେ। କେଉଁ ଦେଶର ରାଜା? ପର୍ତ୍ତୁଗାଲର ରାଜା। ମୀର କାସିମ ଡେସ୍ ସ୍ଥାନକୁ ନିଜର ରାଜଧାନୀକୁ ଉଠେଇ ନେଇଥିଲେ। ମୁଙ୍ଗେର। ବକ୍ସାର ଯୁଦ୍ଧ କେବେ ହେଇଥିଲା? 1764। ଡେସ୍ରେ ପିଟଙ୍କ ଭାରତ ଶାସନ ଆଇନ ପ୍ରଣୟନ କରାଯାଇଥିଲା। 1784 ଖ୍ରୀଷ୍ଟାବ୍ଦରେ। ଡେସ୍ଙ୍କ ନେତୃତ୍ୱରେ ଶିଖମାନେ ଲାହୋର ଅଧିକାର କରିଥିଲେ। ଶିଖମାନେ ଲାହୋର ଅଧିକାର କରିଥିଲେ ବାନ୍ଦା ବାହାଦୁରଙ୍କ ସାହାଯ୍ୟରେ। ୱାଣ୍ଡିୱାସ ଯୁଦ୍ଧ ଡେସ୍ରେ ହୋଇଥିଲା। 1760। ଡେସ୍ ଆଇନ ଦ୍ୱାରା ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିଥିଲେ। ପିଟଙ୍କ ଭାରତ ଶାସନ ଆଇନ। ଡେସ୍ ରାଜ୍ୟର ଶାସକ ପ୍ରଥମେ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ। ଅଯୋଧ୍ୟା, ମହୀଶୂର, ହାଇଦ୍ରାବାଦ, ବଙ୍ଗ। ହାଇଦ୍ରାବାଦର ନିଜାମ ପ୍ରଥମେ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ। ଡେସ୍ ତୁର୍କୀମାନେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ଡେସ୍ରେ, ଡେସ୍ ମସିହାରେ 1453 ଖ୍ରୀଷ୍ଟାବ୍ଦରେ। ରାଜ୍ୟ ସ୍ୱତ୍ୱ ଲୋପ ନୀତି ଅନୁଯାୟୀ ଓଡ଼ିଶାର ଡେସ୍ ରାଜ୍ୟକୁ ଇଂରେଜ ସାମ୍ରାଜ୍ୟରେ ମିଶ୍ରଣ କରାଯାଇଥିଲା। ସମ୍ବଲପୁର। କ୍ଲାଇଭ ଡେସ୍ରେ ଦ୍ୱିତୀୟ ଥର ପାଇଁ ବଙ୍ଗଳାର ନବାବ ହୋଇଥିଲେ। 1765। ଡେସ୍ ସ୍ଥାନରେ ସିରାଜଉଦ୍ଦୌଲା ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ। ମୁର୍ଶିଦାବାଦ। ଡେସ୍ ଭାରତରେ ମୋଗଲ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ବାବର ଭାରତରେ ଇବ୍ରାହିମ ଲୋଦିଙ୍କୁ 1526ର ପ୍ରଥମ ପାନିପଥ ଯୁଦ୍ଧରେ ପରାସ୍ତ କରି ଭାରତରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ। ଡେସ୍ ମୋଗଲ ସାମ୍ରାଜ୍ୟର ପତନ ଓ ବିଭାଜନ ହୋଇଥିଲା। ଡେସ୍ ଶତାବ୍ଦୀରେ? 1800 ଶତାବ୍ଦୀର ପ୍ରଥମ ଭାଗରେ। ଡେସ୍ ମୋଗଲ ସମ୍ରାଟଙ୍କ ଶାସନ ସମୟରେ ମରହଟ୍ଟା, ଶିଖ ଓ ଜାଟ ମାନେ ବିଦ୍ରୋହ କରିଥିଲେ। ବାବର, ଆକବର, ଶାହଜାହାନ, ଆଉରଙ୍ଗଜେବ। ତ ଆଉରଙ୍ଗଜେବ ମୋଗଲ ସମ୍ରାଟଙ୍କ ଶାସନ ସମୟରେ ମରହଟ୍ଟା, ଶିଖ ଓ ଜାଟ ମାନେ ବିଦ୍ରୋହ କରିଥିଲେ। ଡେସ୍ଙ୍କ ଉଦ୍ୟମ ଯୋଗୁଁ ଦାକ୍ଷିଣାତ୍ୟ ସୁବା ସ୍ୱାଧୀନତା ଲାଭ କରିଥିଲା। ନିଜାମୁଲ ମୁଲକ। ମୁବାରିଜ ଖାଁ ଡେସ୍ ରାଜ୍ୟର ଶାସକ ଥିଲେ। ହାଇଦ୍ରାବାଦ। ନିଜାମୁଲ ମୁଲକ ଡେସ୍କୁ ହତ୍ୟା କରି ଅସଫ ଜାହ ଉପାଧି ଧାରଣ କରିଥିଲେ। ନିଜାମ ଉଲ ମୁଲକ ମୁବାରିଜ ଖାଁଙ୍କୁ ହତ୍ୟା କରି ଅସଫ ଜାହ ଉପାଧି ଧାରଣ କରିଥିଲେ। ସାଦତ ଖାଁ ଡେସ୍ ରାଜ୍ୟର ସୁବାଦାର ଥିଲେ। ଅଯୋଧ୍ୟା। ମୋଗଲ ଶାସନ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଡେସ୍ କୁହାଯାଉଥିଲା। ମୋଗଲ ଶାସନ ସମୟରେ ୱାଜିର କୁହାଯାଉଥିଲା। ଫ୍ରେଣ୍ଡସ୍, ଏଠି ଆମେ 80 ପାଖାପାଖି କୋଶ୍ଚେନ ଡିସ୍କସନ ସହିତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆସୁଥିବା ଡବଲ କୋଶ୍ଚେନ ମଧ୍ୟ ଭଲ ଭାବେ ରିଭିଜନ କରିଦେଲେ ଆପଣଙ୍କର ଇଜିଲି ମନେ ରହିବା ପାଇଁ। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଏମିତି ନୂଆ ନୂଆ କ୍ଲାସ ନେଇ ପୁଣି ଆସିବି। ଆଜି ପାଇଁ ଏତିକି। Take care.